ବହୁଚର୍ଚ୍ଚିତ ପାଟନା ଗାନ୍ଧୀ ମଇଦାନ ସିରିଏଲ ବିସ୍ଫୋରଣ ମାମଲାରେ ରାୟ ପ୍ରକାଶ। ପାଟନା ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ରାୟ ଶୁଣାଇଛନ୍ତି। ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଅଦାଲତ। ମାମଲାରେ ଥିବା ଅନ୍ୟ ପାଞ୍ଚ ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆଜୀବନ, ଦୁଇ ଜଣଙ୍କୁ 10 ବର୍ଷ ଏବଂ ଅନ୍ୟ ଜଣଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ନଅ ଜଣ ଦୋଷୀ ହେଉଛନ୍ତି ହେଦର ଅଲି ଓରଫ ବ୍ଲାକ୍ ବ୍ୟୁଟି, ନେମାମ ଅନସାରୀ, ମୁଜିବୁଲ୍ଲା ଅନସାରୀ, ଇମ୍ତିଆଜ ଅଲି, ଅହମ୍ମଦ ହୁସେନ, ଫାରୁକୁଦ୍ଦିନ, ଫିରେଜ ଅସମଲ, ଇମ୍ତିଆଜ ଅନସାରୀ ଏବଂ ମହମ୍ମଦ ଇଫତିକାର। 27 ଅକ୍ଟୋବର 2013ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ନିର୍ବାଚନ ରାଲି ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହି ସମୟରେ ସଭାସ୍ଥଳରେ 7ରୁ 8ଟି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ଆହତ ହୋଇଥିଲେ। ବହୁଚର୍ଚ୍ଚିତ ପାଟନା ଗାନ୍ଧୀ ମଇଦାନ ସିରିଏଲ ବିସ୍ଫୋରଣ ମାମଲାରେ ରାୟ ପ୍ରକାଶ ପାଇଛି। ପାଟଣା ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ରାୟ ଶୁଣାଇଛନ୍ତି। ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ମାମଲାରେ ଥିବା ଅନ୍ୟ ପାଞ୍ଚ ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆଜୀବନ, ଦୁଇ ଜଣଙ୍କୁ 10 ବର୍ଷ ଏବଂ ଅନ୍ୟ ଜଣଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ନଅ ଜଣ ଦୋଷୀ ହେଉଛନ୍ତି ହେଦର ଅଲି ଓରଫ ବ୍ଲାକ୍ ବ୍ୟୁଟି, ନେମାମ ଅନସାରୀ, ମୁଜିବୁଲ୍ଲା ଅନସାରୀ, ଇମ୍ତିଆଜ ଅଲି, ଅହମ୍ମଦ ହୁସେନ, ଫାରୁକୁଦ୍ଦିନ, ଫିରେଜ ଅସମଲ, ଇମ୍ତିଆଜ ଅନସାରୀ ଏବଂ ମହମ୍ମଦ ଇଫତିକାର। 27 ଅକ୍ଟୋବର 2013ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ନିର୍ବାଚନ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଥିଲା। ଏହି ସମୟରେ ସଭାସ୍ଥଳରେ 7ରୁ 8ଟି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ଆହତ ହୋଇଥିଲେ।